ଗଜପତି ଜିଲ୍ଲା କାଶୀନଗର ବ୍ଲକ ନିକଟସ୍ଥ ବଂଶଧାରା ନଦୀ ଆରପାରିରେ ରହିଛି ଲିହୁରି ଗ୍ରାମ। ଏଠି ଅଧିକାଂଶ ଓଡ଼ିଆ ଲୋକେ ବସବାସ କରିଥାନ୍ତି। ଏମାନଙ୍କ ସାମାଜିକ, ସାଂସ୍କୃତିକ ତଥା ପାରମ୍ପରିକ ସମ୍ପର୍କ ଓଡ଼ିଶା ସହିତ ଜଡ଼ିତ ରହିଛି। ପାରଳା ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତି ରହିଛି ଯଥେଷ୍ଟ ଭଲ ପାଇବା। ମହାରାଜାଙ୍କ ଅବଦାନ ନିମନ୍ତେ ସର୍ବଦା କୃତଜ୍ଞ ବୋଲି କହିଛନ୍ତି ଗ୍ରାମବାସୀ। ସେହି ଗ୍ରାମକୁ କିଛି ଦିନ ପୂର୍ବେ ବିଧାୟକ ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ ଗସ୍ତ କରି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଗ୍ରାମବାସୀମାନେ ପୋଲ ନିର୍ମାଣ କରିବାକୁ ଦାବି କରିଥିଲେ। ତୁରନ୍ତ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସରକାରଙ୍କୁ ଅବଗତ କରିବା ପରେ ପୋଲ ନିର୍ମାଣ ପାଇଁ ରାଜ୍ୟ ସରକାର ଟଙ୍କା ମଞ୍ଜୁର କରିଥିବାରୁ ବିଧାୟକଙ୍କୁ ଗ୍ରାମବାସୀମାନେ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ, ବାଲା ସାୟମ୍ମା ଏବଂ ବିଜେଡି ନେତାମାନେ ଉକ୍ତ ଗ୍ରାମରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ।
ଗାଁ ହେଉଛି ଏଲିହୁରି ଗାଁ। ଆମର ଏଲିହୁରି ଗାଁ, ମୋ ନାଁ ହେଉଛି କୈଳାସ ଗୌଡ଼।
ଆଚ୍ଛା, ଆପଣମାନେ ଓଡ଼ିଆ ଲୋକ?
ହଁ, ଆମେ ଓଡ଼ିଆ ଲୋକ। ଆମେ ପାଠ ବି ଓଡ଼ିଆ ପଢୁଛୁ। ଏବେ ଆମର ଏ ଗାଁରେ ବି ଓଡ଼ିଆ ପାଠ ଅଛି, ସମସ୍ତେ ଓଡ଼ିଆ ପଢୁଛୁ।
ସୀମା ବିବାଦ ହେଲା ପରେ ବଂଶଧାରା ନଦୀଟା ବିବାଦ କରିଦେଇଛି।
ହଁ, ସୀମା ବିବାଦ ହେଲା ବେଳେ ଆମେ ଏଇଠି ଆନ୍ଧ୍ରାରେ ରହିଯାଇଛୁ। ଓ ଆମର ଏଇ ମନ୍ଦିର ଶ୍ରୀ ଗୋପୀନାଥ ମନ୍ଦିର ହେଉଛି ଓଡ଼ିଆ ପରମ୍ପରାରେ ଚାଲୁଛି। ଆମ ଭାଷା ବି ଓଡ଼ିଆ, ଆମର ପୂଜାବିଧି ନୀତି ନିୟମ ଓଡ଼ିଆ। ଆମର ଏଇଠି ପୂଜାରୀ ରହୁଛନ୍ତି, ଆମର ଗ୍ରାମ ପୂଜାରୀ ପୁରୋହିତ ବି ସମସ୍ତେ ଓଡ଼ିଆ ଆଚାର ଚାଲିବ। ଆମେ ପୂର୍ଣ୍ଣିମା ପାଳିବୁ, ଓଡ଼ିଆ ସଂସ୍କାରରେ ଚାଲୁଛୁ। ଆଉ ଏଇଠିରୁ ଏ ନଦୀ ହେଉଛି ଆମକୁ ଟିକେ, ଆମେ ଯେଉଁ ଓଡ଼ିଶା ଯିବା ପାଇଁ ଆସିବ, ଆମର ଯେଉଁ କୁଣିଆ ମୈତ୍ର ସମସ୍ତେ ଅଛନ୍ତି, ଆମେ ମେଡ଼ିକାଲ ଗଲେ ବି ପାଳାଖେଣ୍ଡି ଯାଉଥିବାର। ଏବେ ନଦୀ ଯୋଗୁଁ ଅସୁବିଧା ହେଉଥିବାରୁ ଡଙ୍ଗା 2-3 ବର୍ଷ ହେଲା ଡଙ୍ଗା ବି ନାହିଁ, ନଥିବାରୁ ଟିକେ ଅସୁବିଧା ହେଉଥିବାରୁ ଆମର ଯେଉଁ ଏବେ ପାଳାଖେଣ୍ଡି ବିଧାୟକ ଆସୁଛନ୍ତି, ପାଣିଗ୍ରାହୀ ସାର୍ ଆସିଥିଲେ, ସେଦିନ MLA ହେଇଥିଲେ ତ ତାଙ୍କେ ଆସିଥିଲେ। ତ ଆଗରୁ କେତେ ଜଣ ବି ଯାଇଛୁ, ଆମେ ବାରମ୍ବାର କହୁଥିବାର ତାଙ୍କର ଯୋଗୁଁ କାଲି ଯେଉଁ ଆସିଥିଲେ ନିମନ୍ତ୍ରଣ କଲେ ଜାଣିଥିଲୁ ସବୁ ଏ ସେତୁ ବନ୍ଧ ହେଉଛି ବୋଲି। ସମସ୍ତଙ୍କୁ ଆମେ ପ୍ରଣାମ କରିକି ଆମ ଗାଁ ସମସ୍ତ ଖୁସିରେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମର ଏଇଠୁ ଯାନ ମାନେ ଜିନିଷପତ୍ର ଯିବା ପାଇଁ ବୋଲିକି କ୍ଷୀର, ଦହି, ପାଣି ଯିବା ପାଇଁ ସବୁବେଳେ ଯାଉଛୁ, କିନ୍ତୁ ବର୍ଷା ଦିନେ ଯାଇପାରୁନୁ। ଆମ ଗାଁରେ ବହୁତ ପରିବା ପାଚିବ, କୋତୁ, ଶ୍ରୀକାକୁଲମ ସବୁ ନେଇ ବିକୁଛୁ, କ୍ଷୀର ପାଚିବ ସବୁ ନେଇ ବିକୁଛୁ। ଆଉ ଏଥିରେ ଯିବା ଆସିବା କୁଣିଆ ବନ୍ଧୁବାନ୍ଧବ, ଆମେ ଯେଉଁ ଓଡ଼ିଆ ପଢ଼ୁଛୁ, ଓଡ଼ିଆ ପଢ଼ିଲା ପିଲାମାନେ ରହିଲେ କାହା ଘରେ ରହିବାର ନା ମାନେ ହଷ୍ଟେଲରେ ରହୁଥିବାର। କିନ୍ତୁ ଏବେ ଯେଉଁ ଯାନବାହନ ହେଲେ ପାଳାଖେଣ୍ଡି ପଡ଼ିପାରେ, ଯେଉଁ ଯୋଉଠି ପାରୁଥିଲେ। ଏବେ ଯେଉଁ କିଟିଂ ଅଛି, ଏବେ ଯେଉଁ ଆମର ଡିଗ୍ରୀ କଲେଜ ଅଛି କାଶୀନଗରର, ଆମକୁ ଟିକେ ପାଖେଇପାରେ। ଆଉ ଯେଉଁ ଆମ ଟ୍ରେନ୍ ସୁବିଧା ବି ଅଛି, ମହାରାଜା ସେତେବେଳେ ପକାଇଥିଲେ ଟ୍ରେନ୍ ସୁବିଧାରେ, ସେ ବି ଆମ ପାଖେଇପାର। ଆଉ ମହାରାଜାଙ୍କର ଏଇଠୁ ଏଇ ଗାଁରେ ସହିତ ବହୁତ ଲିଙ୍କ, ବହୁତ ସମ୍ପର୍କ ଅଛି। ଆଉ ପ୍ରତିବର୍ଷ ସବୁବେଳେ ଆସୁଛନ୍ତି, ତାଙ୍କର ବି ଗେଷ୍ଟ ହାଉସ୍ ବି ରହୁଛି। ଆଉ ଏ ମନ୍ଦିର ନିର୍ମାଣ ହେଇକି 536 ବର୍ଷ ହେଲାଣି, ସେବେଠୁ ମନ୍ଦିର ଅଛି। ଏଇ ଓଡ଼ିଶାରେ ପୁରା ଏ ଆନ୍ଧ୍ରାରେ ବହୁତ ବିଖ୍ୟାତ ହେଲା ମନ୍ଦିରଟା ଅଛି। ବହୁତ ଲୋକ ଯାତ୍ରା ବେଳକୁ ଆସିଲା ବେଳକୁ ହଜାର ହଜାର ଲୋକ ସବୁବେଳେ ଆସୁଛନ୍ତି। ଏଇଠି ଅନ୍ନପ୍ରସାଦ ବି ହେଉଛି। ସେଥିପାଇଁ ଏଇ ଯେଉଁ ବ୍ରିଜଟା ହେଉଛି ସମସ୍ତଙ୍କୁ ଭଲ ହେଉଛି। ଯାହା ହଉ ଭଗବାନ ସମସ୍ତଙ୍କୁ ମଙ୍ଗଳ କରିବ ଆଉ ସବୁ ମଙ୍ଗଳ ହଉ ବୋଲିକି ଆମର ସବୁ ପ୍ରାର୍ଥନା କରୁଛୁ।
ନା ଝିଲ୍ଲି, ଆମର ଲିହୁରି ଗାଁ।
ଆଚ୍ଛା, କ'ଣ କହିବେ, ବହୁତ ଦିନ ତଳେ ମେ ମାସରେ ବିଧାୟକ ଆସିଥିଲେ ଏବଂ ତୁମ ଗାଁ ଲୋକ ଏ ଯୋଉ ଯିବା ଆସିବା ପାଇଁ ବଂଶଧାରା ନଦୀ ଉପରେ ବ୍ରିଜ।
ଆମ ଗାଁ ସେପଟେ ଯିବା ପାଇଁ ବହୁତ ଅସୁବିଧା ହଉଥିଲା। ଏବେ ଆମ ଗାଁ ଲୋକ ସେପଟ ସାର୍ ଆସି ଦେଖିଲା ଆମକୁ ସୁବିଧା କରିଛନ୍ତି। MLA sir ଆସିଥିଲେ, ପ୍ରଫେସର ପାଣିଗ୍ରାହୀ, ଆମକୁ ଯିବା ପାଇଁ ସୁବିଧା କରୁଛନ୍ତି। ଆଉ କଣ, ବ୍ରିଜଟା ହେଲେ ବହୁତ ଭଲ।
ଶୁଣିଲ।